Everyone, welcome to Aditya sir Odisha official channel. ପିଲାମାନେ, ତମର ଯେଉଁ ନୋଟିସ୍ ଆସିଛି ଏବେ BSE secondary education Odisha ତରଫରୁ ତୁମର ଦଶମର ଆଉ ନବମର ଏକ୍ଜାମ୍ ପାଟର୍ନ ଆଉ ବହି ରିଲେଟେଡ୍, ତୁମର ବଦଳିବ କି ଦଶମ ଶ୍ରେଣୀର ବହି? ପିଲାଙ୍କ ମନରେ ବହୁତ ଡାଉଟ୍ ଥିଲା, ବହି ବଦଳିବ ନ ବଦଳିବ। ଏକ୍ଜାମ୍ ସରିଲାଣି କିନ୍ତୁ ଦଶମର ପଢ଼ାପଢ଼ି ଆରମ୍ଭ କରିନ। କିନ୍ତୁ କ'ଣ ଅଛି ବୋର୍ଡ଼ର ନୋଟିସ୍, ଡିଟେଲ୍ସ ନୋଟିସ୍ ଆସିଯାଇଛି। ସେ ନୋଟିସ୍ଟାକୁ ତୁମମାନଙ୍କୁ ଦେଖାଉଛି, ଦେଖିନେବ ସମସ୍ତେ। ଦେଖ, ଏଇଟା ହେଲା ତୁମର ବୋର୍ଡ଼ର ନୋଟିସ୍। ଆସିଛି କେବେ ନା 16 ତାରିଖରେ ଆସିଛି, 16/3/2026ର। କ'ଣ ଅଛି ଇନଫର୍ମେସନ୍ ଟୋଟାଲ୍ ଡିଟେଲ୍ସରେ ଦେଖିବା। ହଁ, it is information for all concerned that the period of academic session for 2026 and 27 will be from 1st April 2026ରୁ 2027 March. ତୁମର ସେସନ୍ ହେବ କେବେଠୁ ନା ଏପ୍ରିଲ 1ରୁ ମାର୍ଚ୍ଚ 31st, ଠିକ୍ ଅଛି? ଏପ୍ରିଲ 1ରୁ ମାର୍ଚ୍ଚ 31 2027। The syllabus will followed for HSC Madhyama and SOSC during 25-26 will continue for the academic session 2026-27। ଏଠି ତ ଡିଟେଲ୍ସ ମେନସନ୍ କରିଦେଇଛି, ଯାହା ତୁମର ଥିଲା 2025-26ରେ will be continue for academic session 2026-27। ପୁରା ଡିଟୋ ସେମ୍ ରହିବ, କିଛି ସିଲାବସ୍ ଚେଞ୍ଜ ହେବ ନାହିଁ। ତେଣୁ ସିଲାବସ୍ ଯଦି ଚେଞ୍ଜ ହେବନି, ତାହେଲେ ବହି ମଧ୍ୟ ଚେଞ୍ଜ ହେବ ନାହିଁ। ଏଇଟା କେଉଁ ପାଇଁ ନା ନାଇନ୍ ଆଉ ଟେନ୍ଥ ପିଲାଙ୍କ ପାଇଁ। ନାଇନ୍ ଆଉ ଟେନ୍ଥ ପିଲାଙ୍କ ପାଇଁ ବହି ଚେଞ୍ଜ ହେବାର ନାହିଁ, ଠିକ୍ ଅଛି? ଆଉ ୱାନ୍ରୁ ଏଇଟ୍ ଯାଏଁ ବହି ଚେଞ୍ଜ ହେବ। ୱାନ୍ରୁ ଏଇଟ୍ ଯାଏଁ ବହି ଚେଞ୍ଜ ହେବ। ଯେହେତୁ ଦୁଇଟା ବୋର୍ଡ଼ ଏକ୍ଜାମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏଇଟ୍ କ୍ଲାସ୍ରେ ବି, ତାଙ୍କ ବହି ଚେଞ୍ଜ ହେବ, କିନ୍ତୁ ନାଇନ୍ ଟେନ୍ର ଚେଞ୍ଜ ହେବାର ନାହିଁ। ଦେଖ, ଡିଟେଲ୍ସ ବି ଲେଖିଦେଇଛି। ଆଉ ତୁମର ଯେମିତି ଏକ୍ଜାମ୍ ହେଉଥିଲା, one part of each quarter in both IX and X will be the same, available in the board website. ଚାରିଟା ପାର୍ଟରେ ତୁମର ଏକ୍ଜାମ୍ ହେବ, ଯେମିତି ହେଉଥିଲା ତୁମର FA 1, FA 2, FA 3, FA 4, ସେମିତି ଏକ୍ଜାମ୍ ହେବ। The pattern of question 2026 and 27ର, 26-27ର question pattern will be same as the followed for 2025-26। 2025-26ରେ ଯେଉଁ ଏକ୍ଜାମ୍ ପାଟର୍ନ ଥିଲା, ଇଏ ସେଇ ଏକ୍ଜାମ୍ ପାଟର୍ନ। ମାନେ ତୁମର 50 ମାର୍କର ଯେମିତି MCQ ଆସୁଥିଲା, ଯେମିତି ଲଙ୍ଗ କ୍ୱେଶ୍ଚିନ୍ ଆସୁଥିଲା, ସେମିତି ହିଁ ଆସିବ। ୱେଟେଜ୍ ରହିବ ତୁମର 80% ରହିବ। ଇୟର ଏଣ୍ଡର ଏକ୍ଜାମିନେସନ୍ର ୱେଟେଜ୍ ରହିବ 80%। ଏ ୱେଟେଜ୍ଟା ବହୁତ ପିଲା ବୁଝିପାରନ୍ତିନି, ୱେଟେଜ୍ଟା କ'ଣ। ୱେଟେଜ୍ଟା ହେଉଛି ତୁମର କ'ଣ, ଯେମିତି ତୁମ 100 ମାର୍କର ପରୀକ୍ଷା ହେଉଛି, କିନ୍ତୁ 80% ଆସେ ସେଥିରୁ, ଆଉ ଇଣ୍ଟରନାଲ୍ ମାର୍କ ଆସିବ ତୁମର 20 ମାର୍କ, ଯେଉଁଟା ସ୍କୁଲରୁ ମିଳେ, ଠିକ୍ ଅଛି? ଏମିତି ହେଇକିନା 100% ମାର୍କ ହେବ। ତେଣୁ ଯାହା ତୁମର ଥିଲା ଡିଟୋ ସେମ୍ ରହିବ। ତ ଆମର ଅନଲାଇନ୍ର କ୍ଲାସ୍ ଆରମ୍ଭ ହେଇଯିବ ତୁମର 22 ତାରିଖରୁ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ଗ୍ରୁପ୍ରେ, ଡେସ୍କ୍ରିପସନ୍ରେ ଅଫିସିଆଲ୍ କଣ୍ଟାକ୍ଟ ନମ୍ବର ଅଛି, ସେଥିରେ ମେସେଜ୍ କରିକି ଗ୍ରୁପ୍ରେ ଜଏନ୍ ହେଇପାରିବ, ଠିକ୍ ଅଛି? ସମସ୍ତଙ୍କୁ ସେୟାର କରିନିଅ, ପଢ଼ାପଢ଼ି ଆରମ୍ଭ କରିଦିଅ ସମସ୍ତେ। Thank you,